ଜୟ ଜଗନ୍ନାଥ HD family. ଯେବେଠୁ ଆପଣମାନେ ଗେହ୍ଲିର ଦେହ କଥା ଶୁଣିଛନ୍ତି ଖରାପ ହେଇଛି ବୋଲି, ତ ସେବେଠୁ ଆପଣମାନେ କେବଳ ଗୋଟିଏ କଥା କମେଣ୍ଟରେ ଲେଖି ଆସୁଛନ୍ତି ବିଭିନ୍ନ ପ୍ରକାର ୱେରେ ଯେ ଗେହ୍ଲିର ଦେହରେ କୌଣସି ନା କୌଣସି ଗୋଟେ ଖରାପ ଏନର୍ଜିର ପ୍ରଭାବ ପଡୁଛି, ନେଗେଟିଭ ଶକ୍ତିର କିଛି ତ ଗୋଟେ ଆଭାସ ରହୁଛି, ସେଥିରେ କିଛି ଗୋଟେ କୁଦୃଷ୍ଟି ରହୁଛି, ଯୋଉଥିପାଇଁ ଖାଲି ଖାଲିଟାରେ ଆମ ଗେହ୍ଲି ତା ଦେହ ଖରାପ ହେଇଯାଉଛି, ଯାହାର କୌଣସି ରିଜିନ୍ ନାହିଁ, କିଛି ନାହିଁ, ଫିର୍ ବି ତା ଦେହ ଖରାପ ହେଇଯାଉଛି। ମେଡିକାଲି କିଛି ବି ଜଣାପଡୁନି ଯେ ଏଇ ରିଜିନ୍ ପାଇଁ ହୁଏତ ତା ଦେହଟା ଖରାପ ହେଇଥିବ। ଆଉ ଆପଣଙ୍କର ଏ କଥାକୁ ମୁଁ ପୁରା ବିଶ୍ୱାସ କରୁଛି, କାହିଁକି ନା କିଛି ବର୍ଷ ତଳେ ମୁଁ ଗୋଟେ ପ୍ରମାଣ ପାଇଥିଲି, ଯୋଉଟାକି ମାନେ ଯୋଉ କୁହନ୍ତିନି ଅଣ୍ଟା ଛୁରୀଟା ହିଁ ତଣ୍ଟି କାଟିଦିଏ, ଠିକ୍ ସେଇଭଳି ହିଁ କିଛି ଗୋଟେ ଜିନିଷ ଘଟିଥିଲା। ସେବେ ଜଣେ ଲୋକ ଯାଇଥିଲା ସେଇଭଳି କିଛି ଗୋଟେ ଜାଗାକୁ, ଆଉ ମୁଁ ତା ସହ ବହୁତ ଝଗଡ଼ା କରିଛି, ବହୁତ ବିରକ୍ତ ହେଇଛି, ରାଗିଛି, ତା ସହ ଯୁକ୍ତି ତର୍କ କରିଛି, ବୁଝେଇବାକୁ ଟ୍ରାଏ କରିଛି, କାନ୍ଦିଛି, ତାକୁ ଯେତେ ପ୍ରକାର ଚେଷ୍ଟା କରିଛି ଅଟକେଇବାକୁ। ତାପରେ ତ ଭଗବାନ ହିଁ ଜାଣିଛନ୍ତି ସେ କ'ଣ କରୁଛି କ'ଣ ନାହିଁ, ସବୁ କିଛି ଭଗବାନ ଜାଣିଛନ୍ତି। କିନ୍ତୁ ବାସ୍ ପ୍ରମାଣ ହିଁ ପାଇଥିଲି ଗୋଟେ ଏମିତି, ଆଉ ସେ ନିଜେ ମାନିଥିଲା ମଧ୍ୟ, ତାର ବି ପ୍ରମାଣ ମୋ ପାଖରେ ଅଛି, ଏବେ ବି ସୁରକ୍ଷିତ ଅଛି ସେ ପ୍ରମାଣ ସବୁ କିଛି, ଯେ ସେ ନିଜେ ମାନିଛି ଯେ ହଁ ସେ ସେଇଭଳି ଜାଗାକୁ ଯାଇଥିଲା ବୋଲି। ଆଉ ବାର ବାର ପ୍ରମାଣ ମିଳିଛି ତାପରେ, ଯେ ତାପରେ ବି ସେ କଣ୍ଟିନ୍ୟୁ କିଛି ଜାଗାକୁ ଜାଗା ସହ ମାନେ କନେକ୍ସନ ଅଛି ତାର, ସେଥିରେ ମାନେ ପ୍ରମାଣ ବି ମୋ ପାଖରେ ଆଭେଲେବୁଲ ଏବେ ବି ଅଛି ସବୁ କିଛି। କିନ୍ତୁ HD family, ସତରେ ମୋ ମନରେ ବହୁତ ସାରା ପ୍ରଶ୍ନ ଘୁରି ବୁଲେ ଯେ ଏମିତି ଗୋଟେ ରୋଗ ମୋ ଗେଲିକୁ ହେଇଗଲା, 7 ବର୍ଷ ହେଇଗଲାଣି ସେ ସେଇ ରୋଗରେ ପଡ଼ିକି ରହିଛି, ଆଜି ଯାଏଁ ସେ ବିଛଣାରୁ ଉଠିକି ଯାଇପାରୁନି କୋଉଠିକି, ସେଇ ହ୍ୱିଲ୍ ଚେୟାରରେ ହିଁ ବସିକି ରହିଛି। ତାର ନା କୌଣସି ମେଡିକାଲି ଟ୍ରିଟମେଣ୍ଟ ଅଛି, ନା କିଛି ତାର ହେଲ୍ପଟେ ବି ଅଛି। ମେଡିକାଲି କିଛି ଗୋଟେ ହେଲ୍ପ ଅଛି ଯେ ହଁ ଗୋଟେ ପେନ୍ କିଲରଟେ ଖାଇଦବ ଭଲ ହେଇଯିବ, କି ଗୋଟେ କୌଣସି ଗୋଟେ ଘା ହେଇଛି ଅପରେସନ କରିବା ପାଇଁ ଗୋଟେ ଦେଇ ଦିଆହବ, ସେ ଯୋଉ କ'ଣ ଆନେସ୍ଥେସିଆ ଦେଇ ଦିଆହବ, ଦେଇକି ତାପରେ ଅପରେସନ କରିଦିଆହବ, ସବୁ ଜିନିଷ ଭଲ ହେଇଯିବ। ଆନେସ୍ଥେସିଆ ବି ଦେଇ ହବନି, ପେନ୍ କିଲର ବି ଦେଇ ହଉନି, କିଛି ଗୋଟେ ମେଡିକାଲି ହେଲ୍ପ ଗୋଟେ ଜିନିଷ ତାର କିଛି ମାନେ କାମରେ ନାହିଁ। ଗୋଟେ ଏତେ ବଡ ମେଡିକାଲ ସାଇନ୍ସ କିନ୍ତୁ ଗେହ୍ଲି ପାଇଁ କିଛି କାମରେ ନାହିଁ, ବିଶ୍ୱାସ ହିଁ କରିପାରୁନି। ଆଉ ପୁଣି ତ ସେ ଯୋଉ ଘା, ସେ ଘାକୁ ଦେଖିଥିଲେ ଆପଣମାନେ ବି ବିଶ୍ୱାସ କରିପାରିନଥାନ୍ତେ। HD family, ମୁଁ ତ ମୋ ନିଜ ଆଖିରେ ଦେଖି ବି ପାରେନି ସେ ଘାକୁ, ଏମିତି ଘା ସିଏ। 4 ବର୍ଷ 4.5 ବର୍ଷ ଲାଗିଗଲା ସେ ଘା କେବଳ ଶୁଖିବା ପାଇଁ। ଯେତେ ଭଲ ଭଲ ଡାକ୍ତର ଟ୍ରାଏ କରିଛନ୍ତି ସେଟାକୁ ମାନେ ଭଲ କରିବା, କୌଣସି ବି ଡକ୍ଟର ଭଲ କରିପାରିବେନି ନା। ଏତେ ଭଲ ଭଲ ଡକ୍ଟର ଅଛନ୍ତି, ଏମାନେ କନଫରେନ୍ସ କରିକି ସମସ୍ତେ କଥା ହେଲେ, ଓଡ଼ିଶାରେ ଯେତେ ବି ଭଲ ଭଲ ଡକ୍ଟର ଅଛନ୍ତି, ତାକୁ କେମିତି ଭଲ କରିବେ, କୋଉ ମେଡିସିନ ଲାଗିଲେ ହୁଏତ ମାନେ କାମ ଦେଇଦବ। ଯେତେ ବିଭିନ୍ନ ପ୍ରକାର ମେଡିସିନ ସବୁ ଟ୍ରାଏ କଲେ କିଛି କାମ ଦେଲାନି, ରିକଭରି ହିଁ ହେଲାନି। ଏଇ ଏବେ ଜଷ୍ଟ ଅପରେସନ କରିକି ଯାଇଥିବ, ସନ୍ଧ୍ୟାବେଳେ ପୁଣି ଖରାପ ହେଇଯାଇଥିବ ସେ ଘା। ସେମିତି ପୁରା ହେଇ ଚାଲିଲା, ପଚି ଚାଲିଲା, ଖରାପ ଚାଲିଲା, ମାନେ କାଟିବେ ଯେ କାଟିବେ କଣ, ଆଉ ମାଂସ ହିଁ ରହିଲାନି କାଟିବା ପାଇଁ, ଏମିତି ଘା ସେ ହେଲା। 4 ବର୍ଷ 4.5 ବର୍ଷ ଯୋଉ ଘାଣ୍ଟି ଦେଇଛି ଗେଲିକୁ, ତାର ମାନେ ବିଶ୍ୱାସ ବାହାରେ, ଆପଣ ଦେଖି ହିଁ ପାରିବେନି। ଏମିତି ସବୁ ସିଚୁଏସନ ସବୁ ଫେସ୍ କରିଛି, ଯୋଉଟାକୁ ଶୁଣିଲେ କେବେ ବି ବିଶ୍ୱାସ ହିଁ ହୁଏନି। HD family, ସତରେ କେବେ ବିଶ୍ୱାସ ହୁଏନି ଏମିତି ଗୋଟେ କିଛି ଗୋଟେ ଜିନିଷ ଏକ୍ଜିଷ୍ଟ କରେ ଦୁନିଆରେ ବୋଲି। ତ ମୁଁ କ'ଣ କହିବି ସେ ବିଷୟରେ ଜାଣିନି। ଆପଣମାନେ ତ ଅଲରେଡି ସବୁ କିଛି ଜିନିଷକୁ କମେଣ୍ଟରେ ଲେଖୁଛନ୍ତି ଯେ କିଛି ତ ଗୋଟେ ରହୁଛି, ବହୁତ ବଡ଼ ମାନେ ଜିନିଷ ରହୁଛି, କିଛି ଗୋଟେ ଶକ୍ତି ରହୁଛି ଯୋଉଟାକି ବହୁତ ମାତ୍ରାରେ ଏଫେକ୍ଟ ପକଉଛି ଗେଲି ଉପରେ। ଆଉ ପ୍ରତି ମୁହୂର୍ତ୍ତରେ ମାନେ ତାର ଆଭାସ ମିଳୁଛି, ଫିଲ୍ ହଉଛି ସେ ଜିନିଷ, ସେ ଏନର୍ଜି, ସେ ଇଏ ଫିଲ୍ ହଉଛି। ତଥାପି ଆମେ ଭଗବାନଙ୍କୁ ଭରସା କରିକି ଭଗବାନଙ୍କ ଉପରେ ସବୁ କିଛି ଛାଡ଼ି ଦେଇଛେ। ଆମେ ତ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରି ହଉଛୁ, କେତେ କ'ଣ ପୂଜା ବି କରିସାରିଲୁଣି। ଗେଲି ମୁଁ ହନୁମାନଙ୍କୁ ଯୋଉ ସଂକଳ୍ପ ପୂଜା ବି କରିଛୁ। ମାନେ ଏଇ ପରିସ୍ଥିତିରେ ଗେଲି କେତେ ଠାକୁରଙ୍କୁ ବି ଡାକି ହଉଥିବ, ଆପଣମାନେ ଇମାଜିନ କରନ୍ତୁ। ବହୁତ ମାତ୍ରାରେ ଠାକୁରଙ୍କୁ ପୂଜା କରୁଛୁ, ଆଉ ବହୁତ ମାନେ କେତେ ଉପାସ କେତେ ବ୍ରତ ସବୁ କରିଛନ୍ତି ବାପା ବୋଉ ମିଶିକି ଘରେ ଗେଲି ପାଇଁ ରୁଦ୍ରାଭିଷେକ ବି କରିଛନ୍ତି, ଶନୀଶ୍ୱର ପୂଜା ବି କରିଛନ୍ତି, ମା ଚଣ୍ଡୀଙ୍କର ବି ପୂଜା କରିଛନ୍ତି। ସବୁ କିଛି ଯାହା ରୀତିନୀତି ନିୟମ ଅନୁସାରେ ଆମେ ସବୁ କିଛି ପୂଜା କରିସାରିଲୁଣି। ବହୁତ ମାତ୍ରାରେ ଠାକୁରଙ୍କୁ ଡାକୁଛୁ। ଆପଣମାନେ ବି ବହୁତ ମାତ୍ରାରେ ଠାକୁରଙ୍କୁ ପୂଜା କରନ୍ତୁ, ଯେମିତି ଗେଲିର ଦେହ ଠିକ ରହୁ, ଆଉ ଏବେ ଯୋଉ ପ୍ରୋବ୍ଲେମ ହେଇଛି ସେସବୁରୁ ଗେଲି ବାହାରି ଆସୁ, ଘାରେ କିଛି ପ୍ରୋବ୍ଲେମ ନ ହଉ। ବହୁତ ମାତ୍ରାରେ ପ୍ରାର୍ଥନା କରନ୍ତୁ HD family, ବହୁତ ମାତ୍ରାରେ।